ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ହାତୀ ନେଲା ଆଉ ଏକ ଜୀବନ, କ୍ଷତିପୂରଣ ଦାବି କଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଉପଦା ଥାନା ଫତେପୁର ପଞ୍ଚାୟତର 16 ଭଉଣୀ ଡ୍ୟାମ୍ ବନ୍ଧ ଉପରେ ଯୁବକଙ୍କୁ ହାତୀ ଦଳି ଚକଟି ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଟୁଲଗଡ଼ିଆ ଗ୍ରାମର 45 ବର୍ଷୀୟ ଯୁବକ ଟାପୁ ବାନରା ବାଲେଶ୍ୱର ଜିଲ୍ଲା ଉପଦା ଥାନା କସପା ହାଟରୁ ସଉଦା କରିବା ପାଇଁ ଆସି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ 16 ଭଉଣୀ ବନ୍ଧ ଉପରେ ହାତୀ ଦଳି ଚକଟି ମାରିଦେଇଥିବାର ସୂଚନା ମିଳୁଛି।
ମୁଁ ସଞ୍ଜୟ କୁମାର ବାରିକ, ବେଣାଗଡ଼ିଆ, ଫତେପୁର, ବାଲେଶ୍ୱର।
କ'ଣ ହେଇଛି?
କାଲି ସନ୍ଧ୍ୟା 7ଟା ବେଳେ, ଆମର ତ ଏଭଳି ମାସେ ପରେ ହେଲାଣି, ହାତୀ ଏପଟର ବାହାରୁଛନ୍ତି, ଚାଷ ଜମି ସବୁ ନଷ୍ଟ କରିଦେଉଛନ୍ତି। ସନ୍ଧ୍ୟାବେଳେ ଆମେ ଆସିକି ସବୁ ପାଳି କରିକି ଏଠି ଜଗୁଛୁ, ବହୁତ ଚାଷ ଜମି ନଷ୍ଟ କରିଛନ୍ତି। ଆମେ ଯେଉଁ ହାତୀ ଆସିଲେ ଫରେଷ୍ଟ ବାଲାଙ୍କୁ ଜଣାଉଛୁ, କିନ୍ତୁ ଫରେଷ୍ଟ ବାଲା ଆଜି ଯାଏଁ କାହାରି ଦେଖା ଦର୍ଶନ ନାହିଁ। ରେଞ୍ଜର ମ୍ୟାଡ଼ାମକୁ ଫୋନ୍ କଲେ ରେଞ୍ଜର ମ୍ୟାଡ଼ାମ ଫୋନ୍ ଉଠାନ୍ତିନି। ଫରେଷ୍ଟର ସାର୍ଙ୍କୁ ଜଣାଇଲେ ବି ସିଏ ସେଇ ତଦ୍ରୂପ ପରିସ୍ଥିତି। ତାଙ୍କର ଗୋଟେ ବାଣ ସିଷ୍ଟମ ଅଛି, ଲାଇଟ୍ ସିଷ୍ଟମ ଅଛି, ତାଙ୍କୁ ଯେତେ ଥର କହିଲେ ବି ସେମାନେ କେହି ଏଠିକି ଆସନ୍ତିନି କି କେହି ଭ୍ରୁକ୍ଷେପ ବି କରନ୍ତିନି। କିନ୍ତୁ ସାଧାରଣ ଲୋକଟେ କିଏ ଯଦି ଯିବ ଝଟା ଖଣ୍ଡେ ହାଣିବା ପାଇଁ, ସେବେଳକୁ ସେ କୋଉଠି ଲୁଚିକି ଥିବେ, ଆସିବେ, କତା ଫତା ନେଇକି ଛଡ଼େଇକି ପଳେଇବେ। କିନ୍ତୁ ତାଠୁ ବଡ଼ ବଡ଼ କ୍ରାଇମ୍ ଏଠି ହେଉଛି। କେଉଁଠି ଗ୍ରାମ୍ୟ ଜଙ୍ଗଲ ଭିତରୁ ମୋରମ ଉଠୁଛି, ତାଙ୍କୁ ଯଦି ଜଣେଇବୁ, ସେ ଉଲ୍ଟି ତାଙ୍କୁ ଫୋନ୍ କରିଦେବେ। ସେ ଯାହା ଗାଡ଼ି ଲାଗିଥିବ ତାଙ୍କୁ ଫୋନ୍ କରି କହିଦେବେ, ଏଠି ଆପଣ ମୋରମ କରୁଛନ୍ତି, ଗାଡ଼ି କାଢ଼ି ନିଅନ୍ତୁ, ଆମେ ଯାଉଛୁ। ଏହାର ପ୍ରମାଣ ମଧ୍ୟ ଅଛି। ଏଣୁ କାଲି ରାତିର ସେ କସ୍ପା ହାଟ ଥିଲା, ଗୋଟେ ଲୋକ, ଆଦିବାସୀ ଲୋକ, ହୁଡ଼ି ଉପର ଲୋକ, ସେ ବାଟେ ଗଲାବେଳେ ତାକୁ ହାତୀ ଏଠି ମାରିଦେଇଛି। ଆଉ ୟା ଆର ବର୍ଷ ବି ଏଇଭଳି ହେଇଥିଲା, ଠିକ୍ ଏଇ ବର୍ଷେ ପୂର୍ବରୁ ସେ ହୁଡ଼ି ଉପରେ ଏଇ କସ୍ପା ହାଟ ସାରିକି, ଯେହେତୁ ଆଦିବାସୀର ଲୋକ ବହୁତ ରହୁଛନ୍ତି ମୟୂରଭଞ୍ଜର, ସେ ଆମ
ଆପଣ ଯୋଉ କହିଲେ ଧାନ ନଷ୍ଟ କରିବା କଥା, ଆପଣ ନଜିର ଦେଇପାରିବେ କେତେ କଣ ଧାନ ନଷ୍ଟ ହେଇଛି? କେତେ?
ବହୁତ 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 ଶହ ଶହ ଏକର ଜମି ନଷ୍ଟ ହେଇଛି। ଆମେ କମ୍ପ୍ଲେନ ଦେଲା ପରେ ତାପରେ ଫରେଷ୍ଟ ବାଲା ଆସିଛନ୍ତି, ଦେଖିକି ବୁଲିକି ଫଟୋ ଉଠେଇକି ଇନକ୍ୱାରି କରିକି ନେଇକି ଯାଇଛନ୍ତି।
ଆପଣଙ୍କ ଦାବି କଣ ରହୁଛି?
ଆମର ଦାବି ଯେ ଏଠି ପରମାନେଣ୍ଟ, ଯେହେତୁ ଏଟା ଗୋଟେ ଚଲାପଥ ଏରିଆ ରହୁଛି ମଣିଷଙ୍କର, ଗୋଟେ ଦିଟା ଜିଲ୍ଲାକୁ କମ୍ୟୁନିକେଟ୍ କରୁଛି ଏଟା। ଏଣୁ ଏଠି ସ୍ଥାୟୀ ଭାବରେ ସିଏ ଗୋଟେ ଆସିକି ଏଠି ଯୋଗାଯୋଗ କରନ୍ତୁ। ପ୍ଲସ୍ ସେ ଯେଉଁ ଆଦିବାସୀ ଲୋକଟି ଆଜି ମରିଗଲା, ତା ପରିବାର ପାଇଁ ଗୋଟେ କ୍ଷତିପୂରଣ କ'ଣ ଦିଆଯାଉ। ଆମେ ରେଞ୍ଜର ମ୍ୟାଡ଼ାମକୁ ବର୍ତ୍ତମାନ ମୁଁ ଫୋନ୍ କରିଥିଲି, ରେଞ୍ଜର ମ୍ୟାଡ଼ାମ କହିଲେ, ଆପଣ ଜାଣିଲେ କେମିତି ଏଠି ହାତୀ ମାରିଛି ବୋଲି? ମୁଁ ପାରିପାର୍ଶ୍ୱିକ ପରିସ୍ଥିତିରୁ ଆମେ ଦେଖିଲୁ। କହିଲେ, ନା, ଲୋକ କହୁଛନ୍ତି ଯେ ତାଙ୍କର ପଲିଟିକାଲ ଇସ୍ୟୁ ଥିଲା, ତାକୁ ସେଇଥିପାଇଁ ମାରି ଦିଆଯାଇଛି। ମୁଁ ମ୍ୟାଡ଼ାମ, ଆପଣ କେମିତି ଏଟା ପ୍ରମାଣ କରିପାରିବେ କି ଆମକୁ ସେ ପଲିଟିକାଲ ଇସ୍ୟୁ ଥିଲା, ତାକୁ କିଏ ମାରିଦେଇଛି ବୋଲି? ଆପଣ ପ୍ଲଟକୁ ଆସିନାହାନ୍ତି, ଆପଣ ଜାଣିଲେ କେମିତି? ନା, ଫଟୋରୁ କ'ଣ ଦେଖା ହୁଏ। ଏ ପ୍ରକାର କହିଲା ପରେ ମ୍ୟାଡ଼ାମ କହିଲେ, ଆପଣ ପୋଲିସରେ ଇନଫର୍ମ କରନ୍ତୁ, ଆମେ ଯାଇପାରିବୁନି।
କହିଲେ?
ନିରଞ୍ଜନ ବିଶ୍ୱାଳ।
କଣ ହେଇଛି ଏଠି ଘଟଣା?
ଇଏ ହାତୀ ମାରିଦେଇଛି ଆଉ।
କୋଉଠିକା ଲୋକ ଇଏ?
ସେ ଉପର ସାହିର ଲୋକ ଆଉ। ହାତୀ ତ ଏଠି 2 ମାସ ହେଲା ପରା ବର୍ତ୍ତମାନ ଆସିକି ଗଣ୍ଡଗୋଳ କରୁଛି ସବୁ ଆଉ।
ନା, ଆପଣ ଜାଣିଲେ କେମିତି ହାତୀ ମାରିଛି ବୋଲି?
ଏ ଲାଇନ୍ ଆମେ ଖେଦୁଛନ୍ତି ସବୁଦିନ ରାତିରେ, ଆମେ ଚାଷ କରୁଛୁ, ଜଗୁଛୁ।
ଆଉ କଣ ହାତୀ କ୍ଷତି କରୁଛି ସବୁ?
ଧାନ ଖାଇଯାଉଛି।
ଏ ବିଷୟରେ ଆପଣ ଜଣେଇଛନ୍ତି?
ହଁ, ଜାଣିଛନ୍ତି, ଆମ ବାଡ଼ିକି ଯାଇଥିଲା।
ଫରେଷ୍ଟ ରେଞ୍ଜର କିଛି କହିଛନ୍ତି?
ନା କି ଆମେ କିଛି କହିନାହୁଁ। ଆମେ ଥରେ କହିଥିଲୁ, ଜାଣିଛି ଯଦି ଏଠି ସେ କିଛି ବୁଝୁନାହାନ୍ତି। ଆମେ ଲାଇଟ୍ ଗୋଟେ ମାଗିଥିଲୁ, ଲାଇଟ୍ ବି ଦେଇନାହାନ୍ତି କି ବମ୍ଟେ ଦଉନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ଆମେ ଲାଇଟ୍ ଗୋଟେ କି ବମ୍ଟେ ଆମେ ଚାହୁଁଥିଲୁ, ସେଇଟା ଦଉନାହାନ୍ତି। ଆଉ ନହେଲେ ଆମେ ଟିକେ ଜଗିମୁ, ନହେଲେ ଯାହାହେଲେ କରିମୁ। କିଛି ଗୋଟେ ଉପକାର ଆମେ ପାଇପାରୁନୁ।
ମୋ ନାଁ ପ୍ରଧାନ ବାନରା।
କଣ ହେଇଛି?
ମୋ ଭାଇ କାଲି କସ୍ବା ହାଟକୁ ସଉଦା ନେଇକି କିଣିବା ପାଇଁ ଆସିଥିଲେ।
ଭାଇ ନାଁ କଣ?
ତା ନାଁ, ଭଲ ନାଁ ହେଉଛି ଟାପୁ ବାନା, ଡାକ ନାଁ ହେଉଛି ହାତୀ ବାନରା। ସେ ଆସିଥିଲା ହାଟରୁ ସନ୍ଧ୍ୟା ନୁହେଁ, ହାଟରୁ ଫେରୁଥିଲା। ଫେରୁଥିବା ସମୟରେ 16 ଭଉଣୀ ଡ୍ୟାମ୍ ମୁଣ୍ଡରେ ତାକୁ ହାତୀ ମାରି ଦେଇଛନ୍ତି। ସେ ତ ପଡ଼ିଛି, ତାର କିଛି ବର୍ତ୍ତମାନ ଆମେ କିଛି ଜାଣିପାରୁନୁ। ହାତୀ ମାଡ଼ିକି ତା ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଦେଇଛି। ଫରେଷ୍ଟ ବାଲାଙ୍କୁ ଫୋନ୍ କରାହେଉଛି, ସେମାନେ ହାତୀ ଆସିନାହାନ୍ତି ବୋଲି କହୁଛନ୍ତି। ସେମାନଙ୍କର ଦେଖା ପାଇଁ ସେମାନେ ବି ଆସୁନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଭାଇର ଠିକ୍ ତଦନ୍ତ ହଉ, ସେ ତାଙ୍କୁ କ୍ଷତିପୂରଣ ମିଳୁ, ସେ ଚାହୁଁଛୁ।
ଶବ ପଡ଼ିଥିବା ସ୍ଥାନରେ ହାତୀଟିର ପାଦଚିହ୍ନ ଥିବା ସହିତ ନିକଟସ୍ଥ ଗ୍ରାମବାସୀ ସନ୍ଧ୍ୟାରେ ହାତୀ ଜୋରରେ ଚିତ୍କାର କରୁଥିବା କହିଛନ୍ତି। ଏବେ ବି ଘଟଣାସ୍ଥଳରେ ଶବଟି ପଡ଼ି ରହିଛି। ହେଲେ ଏଯାଏ ବନ ବିଭାଗ ପହଞ୍ଚିବା ତ ଦୂରର କଥା, ଅନ୍ୟ କୌଣସି କାରଣ ପାଇଁ ମୃତ୍ୟୁ ହୋଇପାରେ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।